ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଉ ଆଜି ରିଲିଜ୍ ହେଇଯାଇଛି ମୋ ମୁଭି ମାମା ୱେଡ୍ସ ପାପା। 3 ବର୍ଷର ଯେଉଁ ପରିଶ୍ରମଟା ଆଜି ମିନ୍ସ ରିଆଲିଟିକୁ ଆସିଛି। Many many thanks to director Apu Kanungo sir, ଯିଏକି ମୋତେ ବହୁତ ବଢ଼ିଆ ଚରିତ୍ରଟି ଦେଇଛନ୍ତି, ରାପଚିକ୍ ଚରିତ୍ର, ଯେଉଁଟାକି ବହୁତ ବଢ଼ିଆ ଡ୍ରାମା ଅଛି, କମେଡ଼ି ସିକ୍ୱେନ୍ସ ଅଛି and of course a major supporting role in the movie. Many many thanks to B Chandrapriya Subudhi, my producer, କାରଣ ଏ ଯେଉଁ ଚରିତ୍ରଟି ଅଛି ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ମୁଁ ଏଇଠି ଗୋଟେ ସୋସିଆଲ ମେସେଜ ଦେବାରେ ଗୋଟେ ମୁଁ ହେଲ୍ପ ବି କରୁଛି। କାରଣ ଯିଏ କ୍ୟାରେକ୍ଟର ଅଛନ୍ତି, ମୁନି ଯିଏ ଅଛନ୍ତି, ମେନ୍ ସେଣ୍ଟ୍ରାଲ କ୍ୟାରେକ୍ଟର, ସେ ଚାଇଲ୍ଡ ସାଇକୋଲୋଜି ଉପରେ ଗୋଟେ ବହୁତ ବଢ଼ିଆ ହିସାବରେ ପ୍ରେଜେଣ୍ଟ କରୁଛନ୍ତି। ପ୍ଲସ୍ ମାମା ଆଉ ପାପା ଯିଏ ଅଛନ୍ତି, ଦୁଇଟା ଆମ୍ବିସିୟସ୍ ପିଲାମାନଙ୍କୁ ନେଇକି କାହାଣୀ ଅଛି, ଯେଉଁଟାକି ଆମ୍ବିସନ୍ରେ କେମିତି କ'ଣ ତାଙ୍କର ଷ୍ଟ୍ରଗଲ୍ ରହୁଛି, ସେଇଟା ବି ଦେଖିବାକୁ ମିଳୁଛି। ଆଉ ନିହାତି ଭାବରେ ଏଇଟା ଗୋଟେ କଣ୍ଟେମ୍ପରାରୀ କାହାଣୀ, ଆଉ ଆପଣମାନେ ଆସିଲେ ନିହାତି ଭାବରେ ଆପଣ ନିଜକୁ ନିଜେ ରିଲେଟ୍ କରିପାରିବେ ଏ କାହାଣୀ ସହିତ। ନୂଆ ଓଡ଼ିଶାର ଏଇଟା ହେଉଛି ନୂଆ କାହାଣୀ ଆଉ 2023ର କାହାଣୀ। ସମସ୍ତେ ଆସନ୍ତୁ।